ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର 3 ତାରିଖ, ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖବର ନମ୍ବର 1, ଏହି କୃଷକଙ୍କୁ ମିଳିବନି 15ତମ କିସ୍ତି ଟଙ୍କା, କରନ୍ତୁ ଏହି କାମ। କୋଟି କୋଟି ହିତାଧିକାରୀ କେନ୍ଦ୍ରରୁ ଘୋଷଣା ଅପେକ୍ଷା କରିଥିବା ବେଳେ ଦୀପାବଳି ପୂର୍ବରୁ 15ତମ କିସ୍ତି ରିଲିଜ୍ ହେବାର ସମ୍ଭାବନା ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। 8 କୋଟିରୁ ଅଧିକ କୃଷକ ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧିଙ୍କ 15ତମ କିସ୍ତି ପାଇବାକୁ ଅପେକ୍ଷା କରୁଛନ୍ତି। ନଭେମ୍ବର 12 ତାରିଖ ପରେ ଏହି ରାଶି ବଣ୍ଟନ କରାଯାଇପାରେ ବୋଲି ସୂତ୍ରରୁ ଜଣାପଡ଼ୁଛି। ଆପଣମାନେ ଜାଣିଥିବେ ଯେ ଏବେ ସମଗ୍ର ଦେଶରେ 15ତମ କିସ୍ତି ଆସିଯାଇଛି। କିନ୍ତୁ ଯଦି ଆପଣ ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଯଦି ତୁମେ ଏପର୍ଯ୍ୟନ୍ତ eKYC କରିନାହଁ, ତେବେ ଶୀଘ୍ର କରିନିଅ। ଯେଉଁ କୃଷକମାନେ eKYC ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କ ଖାତାରେ 15ତମ କିସ୍ତି ଟଙ୍କା ଆସିବ ନାହିଁ ବୋଲି ଘୋଷଣା ଜାରି ହୋଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 2, ଦୀପାବଳିରେ ଭିଜିବ ଓଡ଼ିଶା, 4 ଦିନ ମଧ୍ୟରେ ପ୍ରବଳ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଥିବା ନେଇ ବୁଧବାର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳୁଛି। ନଭେମ୍ବର 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 3, ଏହି କାର୍ଡରେ ସରକାର ଦେଉଛନ୍ତି ଟଙ୍କା। କିଷାନ କ୍ରେଡିଟ୍ କାର୍ଡକୁ ନେଇ ଆସିଲା ବଡ଼ ଖବର, କିପରି କରିବେ ଆବେଦନ? ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ କିଷାନ ଫାଇନାନ୍ସ କାର୍ଡ କାର୍ଯ୍ୟକ୍ରମ କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ଶୀଘ୍ର ସୁବିଧା ଦେଇଥାଏ। ନାବାର୍ଡ ଦ୍ୱାରା ବିକଶିତ ହୋଇଥିବା କିଷାନ ଋଣ କାର୍ଡ କାର୍ଯ୍ୟକ୍ରମ 1998ରେ କୃଷକମାନଙ୍କୁ ସ୍ୱଳ୍ପକାଳୀନ ଆନୁଷ୍ଠାନିକ ଋଣ ଦେବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। କୃଷି, ମତ୍ସ୍ୟ ଏବଂ ପଶୁପାଳନ କ୍ଷେତ୍ରରେ କୃଷକମାନଙ୍କ ପାଇଁ ଋଣ ଆବଶ୍ୟକତା ପୂରଣ ହୋଇଛି କି ନାହିଁ, ତାହା ନିଶ୍ଚିତ କରିବାକୁ କେସିସି ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 4, ଚାଷ ପାଇଁ ସହଜରେ ମିଳୁଛି 5 ଲକ୍ଷରୁ 50 କୋଟି ଟଙ୍କାର ଋଣ। ତେବେ ଶୀଘ୍ର କରନ୍ତୁ ଆବେଦନ। ସରକାର ସବୁବେଳେ ଦେଶର କୃଷକମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଆପଣ ମଧ୍ୟ ସହଜରେ ଏହି ଋଣର ଲାଭ ଉଠାଇ ପାରିବେ। ଏହି ଋଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ। ତେବେ ଆସନ୍ତୁ ଜାଣିବା ଏଥିରେ କିପରି ସହଜରେ 5 ଲକ୍ଷରୁ 50 କୋଟି ଟଙ୍କାର ଋଣ ସହଜରେ ନେଇପାରିବେ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଋଣର ନାମ ଦେଉଛି କୃଷକ ସମୃଦ୍ଧି ଋଣ ଯୋଜନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 5, ପେନସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆରମ୍ଭ କଲେ ଏହି କାମ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଆରାମ। କେନ୍ଦ୍ର ସରକାରଙ୍କ ପେନସନଭୋଗୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକ ଆସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ, 17ଟି ପେନସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ ବା ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ UIDAI ସହଯୋଗରେ 50 ଲକ୍ଷ ପେନସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନଭେମ୍ବର 30 ଯାଏଁ ଚାଲିବ।